ଦେଖ, ତେଣୁ ଇଏ କ'ଣ କହୁଛି ନା ଅର୍ଥନୈତିକ ବିକାଶ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଅର୍ଥନୈତିକ ବିକାଶ ବୁଝିବା ଆଗରୁ କିଛି କିଛି ଜିନିଷ ମୁଁ ତମକୁ ସଂକ୍ଷିପ୍ତରେ ଜଣାଉଛି, ବୁଝିବା ପାଇଁ ଚେଷ୍ଟା କର। ଯେମିତି ପ୍ରଥମ ଜିନିଷ ତମେ ବୁଝିବା ପାଇଁ ଚେଷ୍ଟା କରିବ, ଜାତୀୟ ଆୟ କ'ଣ, ମୁଣ୍ଡ ପିଛା ଆୟ କ'ଣ, ଆୟ କ'ଣ, ବ୍ୟୟ କ'ଣ, ସଞ୍ଚୟ କ'ଣ, ନୂତନ ଅର୍ଥନୀତି କ'ଣ, ଘରୋଇକରଣ କ'ଣ, ଜଗତୀକରଣ କ'ଣ, ଉଦାରୀକରଣ କ'ଣ। ଏତିକ ଜିନିଷ ଯଦି ତମେ ଜାଣିଗଲ, ତାହେଲେ ତମର ପ୍ରଥମ ବିଷୟ କମ୍ପ୍ଲିଟ ହେଲା, ପ୍ରଥମ ବିଷୟ କମ୍ପ୍ଲିଟ ହେଇଯିବ। ତେଣୁ ମୁଁ କହିଲି ଅର୍ଥନୈତିକ ବିକାଶ ମାନେ ଅର୍ଥ କ୍ଷେତ୍ରରେ ଉନ୍ନତି। ଅର୍ଥ କ୍ଷେତ୍ରରେ ଉନ୍ନତି କାହାର ହବ? ଗୋଟେ ଦେଶର ହବ। ଗୋଟେ ଦେଶର କେମିତି ହବ ଅର୍ଥ କ୍ଷେତ୍ର ଉନ୍ନତି? ଗୋଟେ ଦେଶର କେମିତି ହବ ନା ନାଗରିକ ମାନଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ସେଥିପାଇଁ ସରକାରଙ୍କର ଗୋଟେ ନାରା କଣ ଲାଗେ? ସବକା ସାଥ ସବକା ବିକାଶ କୁହନ୍ତି କି ନାହିଁ? ତେଣୁ ସବକା ସାଥ ସବକା ବିକାଶ କୁହନ୍ତି। ଆଜି ସମସ୍ତଙ୍କର ବିକାଶ ହେଇପାରିଛି କି ନାହିଁ, ସେଇଟା ଆମେ ଦେଖିବା, ହେଲା। ତେଣୁ ଅର୍ଥନୈତିକ ବିକାଶ କହିଲେ ଆମେ ପ୍ରଥମେ କଣ ଜାଣିବା ନା ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ ଭିତରେ ଫରକ ଜାଣିବା। ବିକଶିତ ଦେଶ କଣ, ବିକାଶୋନ୍ମୁଖୀ ଦେଶ କଣ? ତମକୁ କୁହାହେଇଛି, ଆରମ୍ଭରୁ କୁହାହେଇଛି, ବିକଶିତ ଶବ୍ଦ ଶୁଣିଲେ ତମେ କଣ ଜାଣିବାକୁ ପାଉଛ? ବିକାଶୋନ୍ମୁଖୀ ଶବ୍ଦ ଶୁଣିଲେ କଣ ଜାଣିବାକୁ ପାଉଛ? ବିକାଶୋନ୍ମୁଖୀ ଶବ୍ଦ ଶୁଣିଲେ କଣ ତମକୁ ଜାଣିବାକୁ ମିଳୁଛି? ବିକଶିତ, ବିକାଶୋନ୍ମୁଖୀ। ବିକଶିତ ମାନେ ଯୋଉମାନେ, ଯୋଉ ଦେଶ ପୁରା ଉନ୍ନତ ଦେଶ। ବିକାଶୋନ୍ମୁଖୀ ମାନେ ଉନ୍ନତର ପାହାଚରେ ଅଛି, କିନ୍ତୁ ଉନ୍ନତି ହେଇପାରି ନାହିଁ। ସେଥିପାଇଁ ମୁଁ ତମକୁ ୟା ପୂର୍ବରୁ ବି କହିଥିଲି, ଯୋଉ ଦେଶର ବାର୍ଷିକ ଆୟ 4,35,500 ଟଙ୍କାରୁ ଅଧିକ, ତାହାକୁ କୋଉ ଦେଶ କହିବା? ବିକଶିତ ଦେଶ କହିବା। ପ୍ରଥମେ ମନେ ରଖ, ପ୍ରଥମେ କିଛି ଜିନିଷ ମନେ ରହିଲେ ତମେ ଲେଖିବ, ବୁଝିଲେ କି? ସବୁ ଜିନିଷ ଘୋଷିବ, ମୁଖସ୍ଥ କରିକି ଲେଖିବୁ, ସେଟା ସମ୍ଭବ ନୁହେଁ, କାହିଁକିନା ପାଠ ଗୋଟିଏ ବିଷୟ ନାହିଁ ତମ। ଯୋଉ ଦେଶର ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ ଅଧିକ, ତାହାକୁ ବିକଶିତ ଦେଶ କହିବା। ତେବେ ଗୋଟେ ବିକଶିତ ଦେଶର ନାମ କହିଲ, ଗୋଟେ ବିକଶିତ ଦେଶର ନାମ କୁହ, ଗୋଟେ ବିକଶିତ ଦେଶର ନାମ କୁହ।
ଜାପାନ, ଆମେରିକା।
ସପୋଜ ଆମେ ଲେଖିବା କଣ ନା ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ଆମେ କହିବା ବିକଶିତ ଦେଶ, ହେଲା। ତେଣୁ ବିକାଶୋନ୍ମୁଖୀ ଦେଶ ସେଇ ଜାଗାରେ ଆମେ କେମିତି ଜାଣିବା?
ପାକିସ୍ତାନ।
ଭାରତ କଥା ପ୍ରଥମକୁ, ପାକିସ୍ତାନ ଆମ ପଡୋଶୀ ରାଷ୍ଟ୍ର, ତା କଥା ତ କହିବା, କିନ୍ତୁ ଆମେ ଭାରତରେ ଯେହେତୁ ଅଛୁ, ଆମେ ପ୍ରଥମେ କାହା କଥା